ପିଚୁ ରାସ୍ତା ନିର୍ମାଣ ଅତ୍ୟନ୍ତ ନିମ୍ନମାନର ଅଭିଯୋଗ। ଗଣମାଧ୍ୟମକୁ ଦେଖି କାମ ଛାଡ଼ି ସୁପରଭାଇଜର ଛୁ। ଗଣିଆଠାରୁ କୁତୁରି ପର୍ଯ୍ୟନ୍ତ ନିର୍ମାଣ କରାଯାଉଥିବା ରାସ୍ତାର ଅବଧି ପ୍ରାୟ 5 ମାସ ହେବ ଶେଷ ହୋଇସାରିଥିବା ବେଳେ ଆଜି ପର୍ଯ୍ୟନ୍ତ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ମୋଟ ରାସ୍ତାର ଲମ୍ବ 10 କିଲୋମିଟର ହୋଇଥିବା ବେଳେ ସେଥିରୁ 7 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। କାର୍ଯ୍ୟାରମ୍ଭ ତାରିଖ 19/6/2019 ଥିବା ବେଳେ ଶେଷ ତାରିଖ 18/6/2020 ରହିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରିନାହିଁ। ଠିକାଦାରଙ୍କ ମନମୁଖୀ ଶାସନ ଫଳରେ ରାସ୍ତା ନିର୍ମାଣ ବିଳମ୍ବ ଘଟୁଛି। ତେବେ ଶୁକ୍ରବାର ଉକ୍ତ ରାସ୍ତାର ଦଶିପୁର ତୋଟାଠାରେ ନିର୍ମାଣ ହେଉଥିବା ପିଚୁ ରାସ୍ତା ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପିଚୁ ରାସ୍ତାରେ ପଡୁଥିବା ଗୋଡ଼ି ଓ ବଜୁରୀର ମାତ୍ରା ବହୁତ କମ୍ ଥିବାବେଳେ ପିଚୁ ମଧ୍ୟ କମ୍ ପଡୁଥିବା ଲୋକେ ଅଭିଯୋଗ କରିଥିଲେ। ଗଣିଆ ଛାମୁଣ୍ଡିଆ ରାସ୍ତାର ମୁଖ୍ୟ ରାସ୍ତା ହୋଇଥିବାରୁ ଏଭଳି ରାସ୍ତା କାର୍ଯ୍ୟର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଞ୍ଚଳବାସୀଙ୍କଠାରୁ ଖବର ପାଇ ସେଠାରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିବା ପରେ ସେଠାରେ ନା ଥିଲେ ବିଭାଗୀୟ ଯନ୍ତ୍ରୀ, ନା ଥିଲେ ଠିକାଦାର। କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ସୁପରଭାଇଜର ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଗାଡ଼ି ନେଇ ଚାଲି ଯାଇଥିଲେ। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ 6 ଗାଣ୍ଡୁଆ ବଜୁରୀରେ 20 କିଲୋ ପିଚୁ ଦେବା ପାଇଁ ସରକାରୀ ନିର୍ଦ୍ଦେଶନାମା ଥିବା ବେଳେ ସେ ତାଙ୍କୁ 25 କିଲୋ ପିଚୁ ଦେବା ପାଇଁ କହିଥିଲେ।
ହ୍ୟାଲୋ।
ହଁ, ଦେବ କୁହନ୍ତୁ।
ଆଜ୍ଞା।
ଦେଲେ?
ଆପଣ ସେ ବା ରହିଲାନି, ସେ ଆଉ କହୁଛି କାମ ଠିକ ହଉଛି କହି ପଳେଇଲା।
ଆଚ୍ଛା, ହଁ, କୁହନ୍ତୁ, ମତେ କୁହନ୍ତୁ ଆପଣ।
ହଁ, ଆପଣ କହିଲେ ଯେ 6ଟା କଣ
ଆମର ଦିଟା ଚିପ୍ସ, ଗୋଟେ ବଡ ଚିପ୍ସ ପଡୁଛି, ଗୋଟେ ଛୋଟ ଚିପ୍ସ ପଡୁଛି।
ବଜୁରୀ ତ ଗୋଳିଟେ ବଜୁରୀ ଆଉ
ଗୋଟେ ବଜୁରୀ ପଡୁଛି, ଗୋଟେ ଚିପ୍ସ ପଡୁଛି। ହେଲା।
ଚିପ୍ସ ପଡୁଛି। ଶୁଣନ୍ତୁ, ଚିପ୍ସ ଟା 6ଟାରେ ଆପଣ କହିଲେ 4ଟା।
ନା, ଚିପ୍ସ ଟା 6ଟାରେ ଦିଟା ଆଉ ବଜୁରୀ ଟା 6ଟାରେ 4ଟା।
ବଜୁରୀଟା 6ଟା 4ଟା ମାନେ 5 20 କିଲେ ଇଏ ଯୋଉ ପିଚୁ 20 କିଲେ।
20 କିଲୋ ଯେ। ମୁଁ ତାଙ୍କୁ କହିଥିଲି, ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କୁ କହିଲି ଏଇଟା, ମୁଁ ତାଙ୍କୁ କହିଥିଲି ସେଟା 6ଟାରେ 5ଟା ପଡିବ, ଏଟାରେ 6ଟାରେ 3ଟା ପଡିବ।
ନାଇଁ, ଆପଣଙ୍କ କଥାରେ ଏବେ 6ଟାରେ 5ଟା 4ଟା ହଉ, 5 20 କିଲେ। ହଁ, ଆଉ ଇଏ 6ଟାରେ ହବା କଥା 10 କିଲେ, ନାଇଁ କି? ହଁ।
10 କିଲୋ ନାଇଁ ତ, ଶୁଣ, 6ଟାରେ ଆମର ଦରକାର 9, 8 କିଲୋରୁ 9 କିଲୋ ଦରକାର।
ମୁଁ ଆଜ୍ଞା ତାଙ୍କ ଆପଣଙ୍କର ଯୋଉ ଅପରେଟର ଅଛି, ମେସିନ ଅପରେଟର, ତାକୁ ପଚାରିଲି, ତାର ବି ଭିଜୁଆଲ ନେଇଛି।
ହଁ,
ସିଏ କହିଲେ ଯେ 8ଟା ବଜୁରୀରେ ସିଏ ଯୋଉ 2 ଲିଟର ଆପଣଙ୍କ ଛୋଟିଆ ଅଛି, ସେଇଥିରୁ କେତେଟା ପକଉଛନ୍ତି? 2 କିଲିଆ 4ଟା ପକଉଛନ୍ତି। 8ଟା ବଜୁରୀରେ 4ଟା ପକଉଛନ୍ତି ଆଉ ଗୋଡିରେ 4ଟା ବି ପକଉଛନ୍ତି। ଏକା ଏଇ 4ଟା ଏକା, ମାନେ 4 ଦୁଣେ 8, ଇଏ 8 8 8 କିଲେ, ସିଏ 8 କିଲେ।
ଗୋଡିରେ କମେଇ ଦଉଛୁ।
ହଁ, ସିଏ କହିଲେ ଦରକାର ପଡ଼ିଲେ ଗୋଡିରେ ଆମେ କମେଇ ଦଉଛୁ, ବଜୁରୀ ଟିକେ ଅଧିକା ଦଉଛୁ। କିନ୍ତୁ ଅଧିକା ମାନେ କେତେ? 4 ଦୁଣେ 8 କିଲୋ ହେଲା।
ନା, ସେ ଭୁଲ ନା, ସେ ଭୁଲ କହୁଛି।
ଆପଣ କହୁଛନ୍ତି 20 କିଲୋ। ସେ ଦଉଛନ୍ତି, ପକଉଛନ୍ତି ପରା ଏଠି, ସେ ନିଜେ ପକଉଛନ୍ତି, ସେ କଣ୍ଟ୍ରାକ୍ଟର।
ତାଙ୍କୁ ଦେଲେ ଫୋନଟା, ମୁଁ କଥା
କେହି ନାହାନ୍ତି ଆଜ୍ଞା ଏଇଠି। ଏ ଯୋଉ ଇଏ କୁହାଗଲା ଭାଇ, ସେ ଯୋଉ ସେଇ ପଳେଇଲାଣି। କେହି ଆମକୁ ଦେଖିକି କେହି ଗୋଟେ କାମ କରନ୍ତୁ ଆଜ୍ଞା, ବେଟର ହବ ଆପଣ କାମ ବନ୍ଦ କରିଦିଅନ୍ତୁ। ହଁ, କାମ ବନ୍ଦ କରନ୍ତୁ, ଆପଣ କେତେବେଳେ କଣ କରିକି
ମୁଁ ଏବେ ମୁଁ କଣ୍ଟ୍ରାକ୍ଟର ସାଙ୍ଗେ ଡାଇରେକ୍ଟ କଥା ହଉଛି ଏବେ, ହେଲା?
ଆଜ୍ଞା।
କଥା ହେଇକି ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି।
ହଉ, ଠିକ ଅଛି।
ହେଲା।
ହଉ।
ତେବେ ମେସିନ୍ ଅପରେଟରଙ୍କୁ ପଚାରିବାରୁ 8 ଗାଣ୍ଡୁଆ ବଜୁରୀରେ 16 କିଲୋ ପିଚୁ ପକାଯାଉଥିବା ସେ ଜଣାଇଥିଲେ। ଠିକାଦାରଙ୍କ ନିର୍ଦ୍ଦେଶରେ ସେମାନେ କାର୍ଯ୍ୟ କରୁଛନ୍ତି ବୋଲି ସେ ପ୍ରକାଶ କରିଥିଲେ।
ଆପଣ ଏଇ ରାସ୍ତା କାର୍ଯ୍ୟ ହଉଛି, ଆପଣ କଣ ଅଛନ୍ତି, କଣ କରୁଛନ୍ତି ରାସ୍ତା କାମ?
Machine operator.
Machine operator. ଆପଣ ଯୋଉ ଗୋଡି ପଡୁଛି ବା ବଜୁରୀ ପଡୁଛି, କେତେ ବଜୁରୀ ପଡୁଛି, କେତେ ଗୋଡି ପଡୁଛି ଆଉ କେତେ ପିଚୁ ପଡୁଛି, ଟିକେ କୁହନ୍ତୁ।
ଗୋଡି 8 ଗାଣ୍ଡୁଆ ପଡୁଛି। 8 ଗାଣ୍ଡୁଆରେ 7 କିଲୋ ଖଣ୍ଡେ, 7 କିଲୋ, 7.5 କିଲୋ ପିଚୁ ଦିଆ।
8 ଗାଣ୍ଡୁଆରେ 7 କିଲୋ, 7.5 କିଲୋ ପିଚୁ ଦିଆଯାଉଛି।
ବଜୁରୀଟାରେ?
ବଜୁରୀଟାରେ?
ବଜୁରୀଟାରେ 8 ଗାଣ୍ଡୁଆ ପଡୁଛି ଯୋଉ ବଜୁରୀ, ଆଉ 8 କିଲେ, 8.5 କିଲୋ ପିଚୁ ଦିଆଯାଉଛି। ବଜୁରୀରେ ନ କମେଇଲେ ଚଳିବ।
କିନ୍ତୁ ଗୋଡିରେ ଆପଣ କମଉଛନ୍ତି?
ଗୋଟେ କମା ନାହିଁ, ଏଇ 7, 7.5 କିଲେ, 8 କିଲୋ ପାଖାପାଖି ଦିଆଯାଉଛି।
ଯୋଉ ରାସ୍ତା ଉପରେ ଟୋଟାଲ ପଡୁଛି, କେତେ ଏମଏମ୍ ଆପଣଙ୍କ ନଜରରେ କେତେ ଏମଏମ୍ ପଡୁଛି ବଜୁରୀ ଗୋଡି ମିଶିକି?
ଇଞ୍ଚେ ମୁଁ ତ ମାପିନି ତାଙ୍କର କେତେ କଣ।
ତଥାପି କେତେ ଏମଏମ୍ ପଡୁଛି ଆପଣଙ୍କ ଏ ଯୋଉ ପଡୁଛି, ଆପଣ ଦେଖୁଛନ୍ତି, କେତେ ଏମଏମ୍ ପଡୁଛି?
ଇଞ୍ଚେ 1.5 ଇଞ୍ଚ ହେଇଯାଉଛି।
ଇଞ୍ଚେ ହେଲେ କେତେ ଏମଏମ୍ ହଉଛି ଇଞ୍ଚଟା?
କେତେ ଏମଏମ୍ ମୋ ଅବଶ୍ୟ ଜାଣିନି।
ଜାଣିନାହାନ୍ତି।
ଇଞ୍ଚେ ତ ହବନି, ଏ ତ 16-17 mm ହବ।
ନାଇଁ ଆଜ୍ଞା, ହବ, ମାପିଲେ ହବ।
ଇଞ୍ଚେ ତ ହଉନି।
ଆଜ୍ଞା, ହବ, ମାପନ୍ତୁ, ହବ।
ଯଦି ଏଭଳି କାର୍ଯ୍ୟ ହୁଏ, ତେବେ ଖୁବ୍ କମ୍ ଦିନ ଭିତରେ ଉକ୍ତ ରାସ୍ତାରୁ ପିଚୁ ଉଠିଯିବ, ଏଥିରେ ସନ୍ଦେହ ନାହିଁ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। କନିଷ୍ଠ ଯନ୍ତ୍ରୀ କିମ୍ବା ଠିକାଦାର କେହି ବି ଉପସ୍ଥିତ ନ ରହି କାର୍ଯ୍ୟ କିପରି ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଠିକାଦାରଙ୍କ ହାତରେ କାର୍ଯ୍ୟଭାର ଟେକି ଦେଇ ବିଭାଗୀୟ ଅଧିକାରୀମାନେ ଚୁପ୍ ରହୁଥିବାରୁ ଏଭଳି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ଏହାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।